ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧିୟୋ ୟୋ ନଃ ପ୍ରଚୋଦୟାत्। ॐ स्वस्ति न इन्द्रवृद्धश्रवा स्वस्ति न पूषा विश्ववेदाः। स्वस्ति नस्तार्क्ष्योऽरिष्टनेमिः स्वस्ति बृहस्पति दधातुम्। स्वस्ति बृहस्पति दधातुम्। प्राणप्रदाता सङ्कटत्राता हे सुखदाता ॐ ॐ। प्राणप्रदाता सङ्कटदाता हे सुखदाता ॐ ॐ। सविता माता पिता वरेण्यं, सविता माता पिता वरेण्यं भगवान् भ्राता ॐ ॐ। तव शुद्ध स्वरूप कर नित्य ध्यान धारण धाता ॐ ॐ। प्रज्ञा प्रेरित कर सुकर्मरे विश्वविधाता ॐ ॐ। प्राण प्रदाता संकट त्राता हे सुखदाता ॐ ॐ। हे सुखदाता ॐ ॐ। ॐ शान्तिः शान्तिः शान्तिः। ପରମ ପୂଜ୍ୟ ପରମପିତା ପରମେଶ୍ୱରଙ୍କର ମହତୀ ଅନୁକମ୍ପାରୁ ଏବଂ ତାଙ୍କ ଦିବ୍ୟ କରୁଣାରୁ ଆଜି ବର୍ତ୍ତମାନ ମଞ୍ଚସ୍ତରେ ଉପସ୍ଥିତ ଥିବା ସମସ୍ତ ବିଦ୍ୱାନ ବନ୍ଧୁ ଏବଂ ସମସ୍ତ ଗୁଣୀ ଜ୍ଞାନୀ ମାନି ସମସ୍ତେ ଆଜି ଈଶ୍ୱରଙ୍କ ପ୍ରତି ସମସ୍ତେ ଈଶ୍ୱରଙ୍କୁ ନମନ ବନ୍ଦନ ଓ ଅଭିନନ୍ଦନ ଜ୍ଞାପନ କରି ଆଜି ବିଚାର ଉପସ୍ଥାପନ କରିବା। ତ ବିଚାର ଉପସ୍ଥାପନ କରିବା ସମସ୍ତ ବନ୍ଦନୀୟ ମାତୃଶକ୍ତି, ପରମ ପୂଜ୍ୟ ପୂଜ୍ୟ ପୂଜ୍ୟା ଅତିଥିଗଣ ଏବଂ ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ନମନ ବନ୍ଦନ ଓ ଅଭିନନ୍ଦନ ଜଣାଇ ଆଜି ବର୍ତ୍ତମାନ ଆମେ ବିଚାର ନେବା ଗାୟତ୍ରୀ ମନ୍ତ୍ର ଠାରୁ ଆଉ କୌଣସି ବଡ଼ ମନ୍ତ୍ର ନାହିଁ। ତେଣୁକରି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଆଉ ସେହି ଗାୟତ୍ରୀ ମନ୍ତ୍ର ଦ୍ୱାରା ସମସ୍ତ ଶାସ୍ତ୍ର ଏବଂ ସବୁ ଶାସ୍ତ୍ରରେ ପରିଚାଳିତ ହେଉଛି। ତେଣୁ ଗାୟତ୍ରୀ ମନ୍ତ୍ରର ମହତ୍ତ୍ୱ କ'ଣ, ସେ ମାଧ୍ୟମରେ ଆଜି ଆମେ ବିଚାର ନେବା। ତ ଗାୟତ୍ରୀ ମନ୍ତ୍ର ଠାରୁ ବଡ଼ ଜପ ଆଉ ନାହିଁ। ଏହି ମନ୍ତ୍ର ସାଧାରଣ ମନୁଷ୍ୟକୁ ଅସାଧାରଣ ମନୁଷ୍ୟ ରୂପେ ଗଠନ କରିବାରେ ସମର୍ଥ ହୋଇଥାଏ। ଆଉ ବେଦର ପ୍ରାୟ 20,000 ମନ୍ତ୍ରରେ ଶାରୀରିକ, ଆତ୍ମିକ ଓ ସାମାଜିକ ଉନ୍ନତିର ପଥ ପ୍ରଦର୍ଶନ କରାଯାଇଛି। କିନ୍ତୁ ଏହା ଏକ ଅକାଟ୍ୟ ସତ୍ୟ ଅଟେ ଯେ ଯେଉଁଠାରେ ବେଦର ସମସ୍ତ ମନ୍ତ୍ର କୌଣସି ନା କୌଣସି ବିଶେଷତା ରଖିଥାଏ, ସେହିଠାରେ ବେଦର ଗାୟତ୍ରୀ ମନ୍ତ୍ର ବିଶେଷ ବିଶେଷତା ଠାରୁ ମଧ୍ୟ ବୃହତ୍ତର ବୋଲାଇଥାଏ ଆଉ ତାଙ୍କୁ ମଧ୍ୟ ବୃହତ୍ତମ ବୋଲି କୁହାଯାଇଥାଏ। କାରଣ ଏହାରି ଭିତରେ ଜ୍ଞାନ, କର୍ମ ଓ ଉପାସନା ତିନୋଟି ତଥ୍ୟ ବିଦ୍ୟମାନ ହୋଇଥାଏ। ଏଣୁକରି ମହର୍ଷି ଗାୟତ୍ରୀ ମନ୍ତ୍ରକୁ ମହାମନ୍ତ୍ର ନାମ ଦେଇଅଛନ୍ତି। ତ ତେଣୁ ବନ୍ଧୁ, ଆମେ ମହାଦେବ ଯୁଗେଶ୍ୱର ଶିବ, ଆଜି ବର୍ତ୍ତମାନ ଯାହାକୁ ଆମେ ଶିବ ରୂପରେ ପରିଚିତ କରୁଛୁ, ମହାଦେବ ରୂପରେ ପରିଚିତ କରୁଛୁ, ତ ସେହି ମହାଦେବ ଶିବ ଗାୟତ୍ରୀର ନାମ କାମଧେନୁ ରଖି ଏବଂ କାମଧେନୁ ରୂପେ ତାଙ୍କୁ ଧ୍ୟାଇଛନ୍ତି ଏବଂ ସମସ୍ତ ଯୌଗିକ ସିଦ୍ଧାନ୍ତକ ସାଧନାର ମୂଳାଧାର ମଧ୍ୟ ଗାୟତ୍ରୀ କହନ୍ତି ବା ଗାୟତ୍ରୀ କହିଛନ୍ତି। ତେଣୁ ସମସ୍ତ ଭାଇମାନେ ଜାଣିଥିବେ, ସମସ୍ତ ବନ୍ଧୁମାନେ ଜାଣିଥିବେ, କେବଳ ସେତିକି ନୁହେଁ, ଶିବ ମହାରାଜା ଗାୟତ୍ରୀ ମଞ୍ଜରୀରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କଲି ଯୁଗରେ ଗାୟତ୍ରୀ ମନ୍ତ୍ର ଦ୍ୱାରା ସର୍ବଶ୍ରେଷ୍ଠ ସିଦ୍ଧି ଲାଭ ହୋଇଥାଏ। ତେଣୁ ଶୃଙ୍ଗୀ ଋଷି ଗାୟତ୍ରୀ ମନ୍ତ୍ରକୁ ମୋକ୍ଷର ମୂଳ କାରଣ ବୋଲି କହିଛନ୍ତି। ଆଉ ବ୍ୟାସମୁନି ମଧ୍ୟ ଗାୟତ୍ରୀ ତଥା ବ୍ରହ୍ମକୁ ପୃଥକ ବୋଲି ବୁଝି ନଥିଲେ। ଭଗବାନ ମନୁ ଗାୟତ୍ରୀଙ୍କୁ ବ୍ରହ୍ମଙ୍କ ମୁଖ ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ବନ୍ଧୁ, ସମସ୍ତେ ଆମେ ସେହି ଗାୟତ୍ରୀ ମନ୍ତ୍ର ଦ୍ୱାରା ଆମକୁ କେଉଁ ମୂଲ୍ୟବାନ ଜିନିଷ ମିଳିଥାଏ, ସେ ବିଷୟରେ ବିଚାର ନେବା। ତ ତେଣୁ ସମସ୍ତ ଋଷି ମହର୍ଷି ଯାହା ଅଛନ୍ତି, ସମସ୍ତେ ସେହି ଗାୟତ୍ରୀ ମନ୍ତ୍ରକୁ ମୁଖ୍ୟ ବୋଲି ବା ବ୍ରହ୍ମ ମନ୍ତ୍ର ବା ଶ୍ରେଷ୍ଠ ମନ୍ତ୍ର ବୋଲି ବ୍ୟାଖ୍ୟା କରିଛନ୍ତି। ତେଣୁ ପ୍ରଜାପତି ଗାୟତ୍ରୀକୁ ପ୍ରଥମ ତିନି ପାଦରେ ତିନି ଲୋକର ବୈଭବ ପ୍ରାପ୍ତ କରିବା ପାଇଁ ଘୋଷଣା ମଧ୍ୟ କରିଅଛନ୍ତି। ସମସ୍ତ ବନ୍ଧୁ ଜାଣିଥିବେ, ଶ୍ରୀ ଶଙ୍କରାଚାର୍ଯ୍ୟ ଗାୟତ୍ରୀକୁ ଜଗତ ମାତା କହିଅଛନ୍ତି। ଆଉ ବିଦେହ ଜନକ ମହାରାଜା ମଧ୍ୟ ବୁଡ଼ିଲକୁ କହିଛନ୍ତି, ଗାୟତ୍ରୀ ବିତ୍ ଯଦି ବହୁ ପାପ କରିଥାଏ, ତେବେ ସେ ସେହି ପାପକୁ ଅଗ୍ନିରେ ଜଳାଇ ଶୁଦ୍ଧ ପବିତ୍ର କରାଇଥାଏ। କିନ୍ତୁ ଭୀଷ୍ମ ପିତାମହ ମହାଭାରତର ଅନୁଶାସନ ପର୍ବରେ କହିଛନ୍ତି, ଯେଉଁଠାରେ ଗାୟତ୍ରୀ ଜପ ହେଉଥାଏ, ସେଠାରେ ବାଳକ ମରେ ନାହିଁ, ଅଗ୍ନି କ୍ଷତି କରିପାରେ ନାହିଁ, ଗାଈମାନେ ଅଧିକ କ୍ଷୀର ଦେଇଥାନ୍ତି। ଗାୟତ୍ରୀ ସର୍ବଭୂତର ହୃଦୟ ଅଟେ। ଏହା ସର୍ବଶ୍ରେଷ୍ଠ ଶ୍ରୁତି ଅଟେ। ତେଣୁ ଚନ୍ଦ୍ରବଂଶୀ, ସୂର୍ଯ୍ୟବଂଶୀ, କୁରୁବଂଶୀ ସମସ୍ତେ ପ୍ରାଣୀମାନଙ୍କର ଗତି ପରମ ପବିତ୍ର ହୋଇଥାଏ। ଏହି ଗାୟତ୍ରୀ ସାବିତ୍ରୀ ମନ୍ତ୍ରକୁ ପାଠ କରୁଥିଲେ ନିତ୍ୟ ପ୍ରତି ଭଗବାନ ଶ୍ରୀକୃଷ୍ଣ ଶୁଦ୍ଧ ପବିତ୍ର ହୋଇ ମୌନ ବ୍ରତ କରି ଏହି ଗାୟତ୍ରୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଥିଲେ ଆଉ ଜପ କରୁଥିଲେ। ତ ଦିନେ ଦେବୀ ଭାଗବତରେ, ଆପଣମାନେ ଯେଉଁମାନେ ଦେବୀ ଭାଗବତ ଅଧ୍ୟୟନ ସ୍ୱାଧ୍ୟାୟ କରିଛନ୍ତି ଜାଣିଥିବେ ସମସ୍ତେ, ଦେବୀ ଭାଗବତରେ କୁହାଯାଇଛି ଗାୟତ୍ରୀ ଜପକୁ ହିଁ ସନାତନ ବୋଲି ସ୍ୱୀକାର କରାଯାଇଛି ଏବଂ ମହର୍ଷି ଦୟାନନ୍ଦ ମତରେ ଗାୟତ୍ରୀ ମହାମନ୍ତ୍ରର ଅର୍ଥ ବିଚାର କରିବା ପରମ ଆବଶ୍ୟକ। ଏହି ମନ୍ତ୍ର ଦ୍ୱାରା ସନକ ବିଶ୍ୱକୁ ଉତ୍ପନ୍ନ କରିଥିଲେ ଏବଂ କରିଥିବା ପରମାତ୍ମାଙ୍କର ଯେଉଁ ଉତ୍ତମ ତେଜ ଅଛି, ତାଙ୍କୁ ଧ୍ୟାନ କରିବା ଦ୍ୱାରା ବୁଦ୍ଧିର ମଳିନତା ଦୂର ହୋଇଥାଏ ଏବଂ ଧର୍ମାଚରଣରେ ଶ୍ରଦ୍ଧା ଓ ଆଗ୍ରହ ଉତ୍ପନ୍ନ ହୋଇଥାଏ। ଅନ୍ୟ କୌଣସି ମନ୍ତ୍ରରେ ଏପରି ଗୂଢ଼ ରହସ୍ୟ ଅଥବା ସତ୍ୟତା ନାହିଁ। ତେଣୁ ସନ୍ଥ କବି ପଦେ ଲେଖିଛନ୍ତି। ତ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି, ସେ କହିଛନ୍ତି, ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମମ ଓଙ୍କାର, ତ ମହାନିତ୍ୟ ଭକ୍ତଗଣ ପ୍ରଭାତୁ କର ସ୍ନାନ, ସର୍ବେ ବ୍ରହ୍ମର୍ଷି ବ୍ରାହ୍ମଣ ମୁଖେ ଗାୟତ୍ରୀ ବଖାଣ। ତ ସମସ୍ତେ ଆମେ ବ୍ରାହ୍ମଣ, ସମସ୍ତେ ବ୍ରାହ୍ମଣ ସନ୍ତାନ। ପ୍ରଭାତରୁ ସ୍ନାନ ଶୌଚ ସାରି ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ସବୁ ପ୍ରକାର ସିଦ୍ଧି ହୋଇଥାଏ। ତ ସମସ୍ତ ସାଧୁବୃନ୍ଦମାନଙ୍କୁ ସନ୍ଥ କବି ଭୀମ ଭୋଇ ମାର୍ଗ ଦେଇ କହିଛନ୍ତି। ଆଉ ଆଜି ଗାୟତ୍ରୀ ମନ୍ତ୍ରର ପ୍ରଥମ ପାଦ ଏତିକି କହି ବାଣୀକୁ ବିରାମ ଦେବା। ଆଉ ବିରାମ ଦେବା ପୂର୍ବରୁ ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ଓମ୍ ଶାନ୍ତି ଶାନ୍ତି।